ମୋ କ୍ଷେତ୍ରରେ କ'ଣ ହେଇଛି ନା, ପପୁ ଭାଇ ଯାଇଥିଲେ ଥରେ ପ୍ରୋଗ୍ରାମ୍ କରିବାକୁ ଆମର ସେପଟକୁ। ତ ବହୁତ ସାରା କ୍ରାଉଡ଼ ହେଇଥିଲେ, ବହୁତ ସାରା କ୍ରାଉଡ଼। ତ ମୋର ହାଇଟ୍ ଟିକେ ଛୋଟ, ମୁଁ ତଥାପି ଏମିତି ଟେଙ୍ଗି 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 ଦେଖିଥିଲି। ତ ମୁଁ କହିଲି, ଏତେ ଲୋକ କ'ଣ? ମୁଁ କହିଲି, ନାଇଁ, ମୁଁ ବି ଟିକେ କମେଡ଼ି କରିବି। ତ ତା ଭିତରେ ବି ବହୁତ ପାଥେଟିକ୍ ସିନ୍ ଗୋଟେ ବି ସେ ଭିତରେ ଅଛି। ବହୁତ ଥର ମାନେ କହିଲି ଯାଉ ପପୁ ଭାଇଙ୍କୁ କହି, ଭାଇ, ମୋତେ ଗୋଟେ, ମୁଁ କମେଡ଼ି କରିବି, ଇଏ ସିଏ କରିବି। କିନ୍ତୁ ସେଇ ଗହଳି ଭିତରେ ମୁଁ ଆଉ କିଛି କହିପାରିଲିନି। ତାପରେ ଆମର ଯିଏ ଅଛନ୍ତି, ଯେଉଁ ବୁଝୁଥିଲେ ପ୍ରୋଗ୍ରାମର, ତାଙ୍କୁ ମୁଁ କହିଲି, ଭାଇ, ତାଙ୍କ ନମ୍ବରଟା ଟିକେ ଦିଅନ୍ତୁ। ସେମାନେ ମୋ ସହିତ ବହୁତ ମଜା କଲେ। ମାନେ ଆଜି ମନେ ପଡ଼ିଲେ ବି ଦୁଃଖ ଲାଗେ ସେ ଜିନିଷଟା। ସେମାନେ କ'ଣ କଲେ ନା, ନିଜ ନିଜ ଭିତରେ ଥଟ୍ଟା କଲେ, ଆରେ ସେ ନମ୍ବର ମାଗୁଛି, ଚାଲେ ପ୍ରାଙ୍କ କଲ୍ ଟାଇପ୍ର କଲେ। ଆଉ ହଁ, ହ୍ୟାଲୋ, ମୁଁ ପପୁଙ୍କର ଇଏ କହୁଛି, ଆସିଷ୍ଟାଣ୍ଟ କହୁଛି, ଆଉ ସାର୍ ବ୍ୟସ୍ତ ଅଛନ୍ତି, ଏଇ ଟାଇପ୍ର କହିକି ହସିଲେ ମୋତେ। ମାନେ କହିଲେ ଟିକେ ଇମୋସନାଲ୍ ଲାଗେ।
Very bad.
ବହୁତ ଚେଷ୍ଟା କଲି ସେଇ ଟାଇମ୍ରେ କରିବା ପାଇଁ। ସେଇଠୁ ମୋର ଗୋଟେ ଇଚ୍ଛା ହେଲା, ନାହିଁ, କିଛି ଗୋଟେ କରିବା ଆଉ।
ମୁଁ ଦେଖେଇବି ଯେ ମାନେ କାହା ସହିତ। ଏଣ୍ଡ ଆମେ ଆଜି ସମସ୍ତେ ଜାଣିଛୁ, thanks କହିବା ଯେ ଆମ ଲାଇଫରେ ଯୋଉ କହନ୍ତି, ବେଳେବେଳେ ଯିଏ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ସେଇମାନେ ହିଁ ଆମକୁ ସାହାଯ୍ୟ କରନ୍ତି ବେଶୀ ଆଗକୁ ଉଠିବା ପାଇଁ।
ହଁ, ନାଇଁ, ଯାହାହେଲେ ମୁଁ ପପୁ ଭାଇଙ୍କର କିନ୍ତୁ ସେ ଗୋଟେ ବଡ଼ ଆପ୍ରିସିଏସନ୍ ମୋ ପାଇଁ, ମାନେ ଯେଉଁ କ'ଣ କହନ୍ତି, ଇନ୍ସପିରେସନ୍। ତାଙ୍କଠୁ ଦେଖିକି, ତାଙ୍କୁ ସେଇ ଯେଉଁ କ୍ରାଉଡ଼କୁ ଦେଖିକି ମୋତେ ଟିକେ ଲାଗିଲା, ନାହିଁ, କାଶ ମୁଁ ସେଇଠି ଠିଆ ହେଇଥାନ୍ତି କି ମୋତେ କିଏ ସେମିତି ଅନେଇଥାନ୍ତେ। ସେଇଠୁ ଆକ୍ଚୁଆଲି ମୋର କମେଡ଼ିଟା ଇଚ୍ଛା ଲାଗିଛି କରିବା।